ଆଇପିଏଲ୍ର 48ତମ ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଦିଲ୍ଲୀ କ୍ୟାପିଟାଲ୍ସକୁ 14 ରନ୍ରେ ପରାସ୍ତ କରିଛି। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ 8 ବର୍ଷ ପରେ ଦଳ ଜିତିଛି। ମଙ୍ଗଳବାର ଦିଲ୍ଲୀ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। କୋଲକାତା 20 ଓଭରରେ 9 ୱିକେଟ୍ ହରାଇ 204 ରନ୍ କରିଥିଲା। 28ତମ ଥର ପାଇଁ କୋଲକାତା 200 ଉପରେ ରନ୍ କରିଥିଲା। 205 ରନ୍ର ଟାର୍ଗେଟକୁ ପିଛା କରି ଦିଲ୍ଲୀ 20 ଓଭରରେ 9 ୱିକେଟ୍ ହରାଇ ମାତ୍ର 190 ରନ୍ କରିଛି। ଫାଫ୍ ଡୁପ୍ଲେସିସ୍ 62, ଅକ୍ଷର ପଟେଲ 43 ଏବଂ ବିପ୍ରାଜ ନିଗମ 38 ରନ୍ ସ୍କୋର କରିଥିଲେ। କେକେଆର୍ ପକ୍ଷରୁ ସୁନିଲ ନାରାୟଣ ତିନୋଟି ୱିକେଟ୍ ନେଇଥିଲେ। ସେ କେଏଲ୍ ରାହୁଲଙ୍କୁ ଆଉଟ୍ କରିଥିଲେ। ବରୁଣ ଚକ୍ରବର୍ତ୍ତୀ ଦୁଇଟି ୱିକେଟ୍ ନେଇଥିଲେ। ଅନୁକୂଳ ରୟ, ବୈଭବ ଅରୋରା ଏବଂ ଆନ୍ଦ୍ରେ ରସେଲ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। କେକେଆର୍ ଇନିଂସରେ ଅଙ୍କ୍ରିଶ ରଘୁବଂଶୀ 44 ରନ୍ ଏବଂ ରିଙ୍କୁ ସିଂ 36 ରନ୍ କରିଥିଲେ। ଦିଲ୍ଲୀର ମିଚେଲ ଷ୍ଟାର୍କ ତିନିଟି ୱିକେଟ୍ ନେଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।